ଆସିବା ସମ୍ପୂର୍ଣ୍ଣ ଖବରକୁ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନଦେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଭୁଲି ଦଳୀୟ ଦାୟିତ୍ୱରେ ଅଧିକ ମନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ କହିଛନ୍ତି, ଗତବର୍ଷ ବୈଠକକୁ ଯାଇଥିବା ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ କାହିଁକି ଗଲେ ନାହିଁ? ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସ୍ତାବରେ ନିଜର ଆଭିମୁଖ୍ୟକୁ ଲିଖିତ ଆକାରରେ ଜଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନୀତି ଆୟୋଗ ବୈଠକକୁ ଗଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବୈଠକରେ ଦେଶର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଥିବା ବେଳେ ନବୀନ କାହିଁକି ଯୋଗ ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସାମ୍ବିଧାନିକ ଦାୟିତ୍ୱ ଭୁଲି ଦଳୀୟ ଦାୟିତ୍ୱରେ ମନ ଦେଉଛନ୍ତି, ଏସବୁ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନୀତି ଆୟୋଗ ଓ ଆୟୁଷ୍ମାନ ଆକାଂକ୍ଷା ଯୋଜନାକୁ ବୟକଟ କରି ମୁଖ୍ୟମନ୍ତ୍ରୀ କେଉଁ ଭାଷା କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୁଏଲ। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ଗତବର୍ଷ ଯାଇଥିଲେ, ବର୍ଷକରେ କ'ଣ ବଦଳିଗଲା ଯେ ଗଲେନି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ନୀତି ଆୟୋଗରେ ନଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାଫ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି।
ଗଲା ବର୍ଷ ନୀତି ଆୟୋଗ ମିଟିଂକୁ ନବୀନ ବାବୁ ଯାଇଥିଲେ। ଏ ବର୍ଷକ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ଯେଉଁଥିପାଇଁ କି ନବୀନ ବାବୁ ଗଲେ ନାହିଁ? ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ?
ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେଡି। ଦଳ କହିଛି, ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ନଦେଲେ ବି ଆଲୋଚନା ହେବାକୁ ଥିବା ବିଭିନ୍ନ ପ୍ରସ୍ତାବରେ ନିଜର ଆଭିମୁଖ୍ୟକୁ ଲିଖିତ ଆକାରରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ ପ୍ରଥମ। ଦ୍ୱିତୀୟ, ଏମିତି ନୁହଁ କି ଅତୀତରେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ କାହିଁ ଯାଇନାହାନ୍ତି ମଧ୍ୟ ସେଟା ଅନୁରୂପ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯିଏ ଅଛନ୍ତି ମିଟିଂରେ ମୁଖ୍ୟ ତାଙ୍କୁ ଏବଂ ତାଙ୍କର ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଅମିତାଭ କାନ୍ତଙ୍କୁ ମଧ୍ୟ ଚିଠି ଆକାର ଦିଆଯାଇଛି। ଦୁଇ, ତିନିରେ ଯାହା ଏଜେଣ୍ଡା ଆମ ପାଖକୁ ଆସିଥିଲା ସେ ରିଗାର୍ଡ଼ିଂ ଓଡ଼ିଶା ରାଜ୍ୟ ସରକାରଙ୍କ ମତ କ'ଣ ଅଛି ମଧ୍ୟ ସେଟା ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ଯେହେତୁ ମୁଁ ଅନୁପସ୍ଥିତ ରହିପାରୁଛି, ଆପଣଙ୍କ ଯେଉଁ ଏଜେଣ୍ଡା ଅଫ୍ ନୋଟ୍ସରେ ଯେଉଁ ଯେଉଁ ପଏଣ୍ଟ ଅଛି ତାପରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କ'ଣ, ଓଡ଼ିଶାର ମତ କ'ଣ, ତାକୁ ଲିଖିତ ଆକାର ଦିଆଯାଇଛି। ସେଟା ମଧ୍ୟ ମିଟିଂରେ ପ୍ଲେସ୍ ହେଇଥିବ। ମିଟିଂ ସରିଲା ପରେ ମଧ୍ୟ ସେଟା ସାର୍ବଜନୀନ କରାଯିବ।
ଓଡ଼ିଶାର ସମସ୍ୟା ଉତ୍ଥାପନା କରିବା ପାଇଁ ନୀତି ଆୟୋଗ ଉପଯୁକ୍ତ ଫୋରମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗ ନଦେବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBS news.